ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ସ୍ଲାଇଡକୁ ସ୍ୱାଗତ। ତେବେ ଆପଣମାନେ ବହୁତ ଚିନ୍ତିତ ଏବଂ ବହୁ ମାତ୍ରାରେ ମୋତେ ଏ ଜିନିଷ ପଚାରିଛନ୍ତି ବିଭିନ୍ନ କମେଣ୍ଟ ବକ୍ସରେ ହଉ, ପର୍ସନାଲ ଫୋନ୍ ଓଭର ଫୋନ୍ ହଉ ବା ହ୍ୱାଟ୍ସଆପ୍ ମାଧ୍ୟମରେ ହଉ, ସାର୍, ଓଟେଟ୍ ରେଜଲ୍ଟ କେବେ ଆସିବ? ମୁଁ ବହୁତ ଦିନ ଧରି ଚୁପ୍ ଥିଲି ଏବଂ ଆପଣଙ୍କୁ କୌଣସି ସେ ରିଗାର୍ଡ଼ିଂ ଭିଡ଼ିଓ ବି କରିନି। କେବଳ ମାନେ କମେଣ୍ଟ ଦେଉଥିଲେ ଆଣ୍ଡ ପଚାରୁଥିଲେ, ମୁଁ ରିପ୍ଲାଏ ଦେଉଥିଲି। ଦେ ଆପଣଙ୍କର ପାଖାପାଖି ଆସିବାର ଥିଲା, ଜୁଲାଇ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିବାର ଥିଲା, କିନ୍ତୁ ଆସିଲାନି ଏବଂ ଡିଲେ ହେଲା ଏବଂ ହେଇ ହେଇ ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଆସିଛି, ଏପର୍ଯ୍ୟନ୍ତ ବି ଆପଣଙ୍କ ରେଜଲ୍ଟ ଆସିନି। ତ ରେଜଲ୍ଟ କେବେ ଆସିବ, ସମସ୍ୟା କ'ଣ ରହିଛି, ସେ ନେଇ ମୁଁ କାଲି ଆପଣଙ୍କର ବିଏସ୍ସି ଭିଜିଟ୍ କରିଥିଲି। ମୁଁ କହିଥିଲି ଆପଣଙ୍କୁ ଏଇ ୱିକ୍ରେ ଭିଜିଟ୍ କରିବି, ତ ଗତକାଲି ଦିନ ଭିଜିଟ୍ କରିଥିଲି। ତ ଆପଣ ଦେଖୁଛନ୍ତି, ତ ଭିଜିଟ୍ କଲା ପରେ ବଡ଼ ଆଶ୍ଚର୍ଯ୍ୟ ହେଇଥିଲା ମୋତେ ଯାହା ଆଲୋଚନା ହେଇଥିଲା, ସିକ୍ରେଟ୍ ସେଲ୍ ସହିତ ଆଲୋଚନା ହେଇଥିଲା, ଯାହା ଆଶ୍ଚର୍ଯ୍ୟ କରିଥିଲା। ଆଶ୍ଚର୍ଯ୍ୟ ଏହା କରିଥିଲା, ମୁଁ ଆପଣଙ୍କୁ ଡିଟେଲ କହୁଛି। ଏବଂ ଡିଏଲ୍ଏଡ୍ ଯେଉଁ ପିଲା ସେକେଣ୍ଡ ଇୟର ପିଲା ଅଛନ୍ତି, ନିଜର ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର କଥା ଶୁଣି ବି ଆଶ୍ଚର୍ଯ୍ୟ ଲାଗିଲା। ଆଶ୍ଚର୍ଯ୍ୟ କାହିଁ ଲାଗିଲା ଦେଖନ୍ତୁ, କଥା ହେଉଛି ଏଇଆ ଯେ ସେମାନଙ୍କର କହିବା କଥା ଯେ କୋଭିଡ ପ୍ୟାଣ୍ଡେମିକ୍ ପାଇଁ ଟିଚର ମାନେ ଯେଉଁମାନେ ଓଏସ୍ଏସ୍ର ବା ଓଟେଟ୍ର ଇଭାଲୁଏସନ୍ କରନ୍ତି, ବେସିକାଲି ବୋର୍ଡର ତ କୌଣସି ନନ୍ ଅଫିସିଆଲ ନନ୍ ଟିଚିଂ ମାନେ ଟିଚର ମାନେ କରିବେନି, ତ ଟିଚର ମାନେ କରନ୍ତି। ତ ଯେଉଁମାନେ ଇଭାଲୁଏସନ୍ କରିବେ ସେମାନେ ଆସୁନାହାନ୍ତି। ସେମାନେ ଆସୁନାହାନ୍ତି ବୋଲି ଆପଣଙ୍କର ଖାତା ଦେଖା ଲେଟ୍ ହେଉଛି। ଅର୍ଥାତ୍ କ'ଣ କରାଯାଇଛି, OMR ସିଟ୍ ମାନେ ପ୍ରସ୍ତୁତ କରିଦିଆହେଇଛି। OMR ସିଟ୍ ତ ଆପଣଙ୍କର ସ୍କାନ୍ କରାହେଇଥିଲା, କିନ୍ତୁ ସେମାନେ କ'ଣ କରିଛନ୍ତି, OMR ସିଟ୍ ଯେଉଁ ସ୍କାନ୍ କରିଛନ୍ତି, ପ୍ରିଭିୟସ୍ ଆନ୍ସର କି ଯେଉଁଟାକି ଆପଣଙ୍କର ରେକ୍ଟିଫାଏ ନ ହେବା ପୂର୍ବରୁ ଆପଣଙ୍କ ପାଖରେ ଯେଉଁ ଆନ୍ସର କି ପହଞ୍ଚିଥିଲା, ସେ ଆନ୍ସର କି ଅନୁସାରେ ଆପଣଙ୍କର ସ୍କାନ୍ ହେଇଯାଇଛି ଏବଂ ଆପଣଙ୍କର କୋଡ଼ିଂ ହେଇଯାଇଛି। ଯେତେବେଳେ ପୁଣି ଆଉ ଥରେ ରିଭାଇଜ୍ କରାଗଲା, ଆପଣ ଚ୍ୟାଲେଞ୍ଜ କଲେ, ରିଭାଇଜ୍ କରାଗଲା। ରିଭାଇଜ୍ କରାଗଲା ପରେ ଆପଣଙ୍କର ଯେତେ କୋଶ୍ଚିନ୍ ଭୁଲ ରହିଲା, ଯାହା ଯାହା ହେଲା, ତାକୁ ପୁଣି ଆପଣଙ୍କର କରାଯିବ ଏବଂ ଦୋରା କାମ ଆଜ୍ଞା। ଆପଣଙ୍କୁ କହୁଥିଲା କି ଆପଣ ବେଳାବେଳି ବାହାର କରିଥାନ୍ତେ ଆନ୍ସର କି? ଆପଣ ସେ ଯେଉଁ ଆପଣଙ୍କର OMR ଅଛି, ପୂର୍ବ OMR, ତାକୁ ଇଭାଲୁଏସନ୍ କରିବାକୁ କହୁଥିଲା କି? କାହିଁକିନା ଆପଣ ସେ ଜାଣିଛନ୍ତି ସେଥିରେ ଭୁଲ ଅଛି, ସେଥିରେ ଆପଣଙ୍କର ଆନ୍ସର କି ଆପଣ ମାନେ ଭୁଲ ଅଛି, ଆପଣଙ୍କର ସଠିକ୍ ହେଇନି, ତ ଆପଣ ଇଭାଲୁଏସନ୍ କରିବାର ନଥିଲା। ଆପଣ ବେଳାବେଳି ଆନ୍ସର କି ବାହାର କରିଥାନ୍ତେ। ତ ଆନ୍ସର କି ବାହାର କରିସାରିଲା ପରେ ସେ ଆନ୍ସର କିକୁ ପିଲାମାନେ ଚ୍ୟାଲେଞ୍ଜ କରିଥାନ୍ତେ। ଚ୍ୟାଲେଞ୍ଜ କରିସାରିଲା ପରେ ଆପଣ ଠିକ୍ ଆନ୍ସର କି, ସଠିକ୍ ଆନ୍ସର କି ଯୋଉଟା ରିଭାଇଜ ହେଲା, ସେ ସହିତ ଆପଣ ଇଭାଲୁଏସନ୍ କରିଥାନ୍ତେ। ଆପଣ ଥରେ ପୂର୍ବ ଆପଣ ନିଜେ ଆନ୍ସର କି ବାହାର କରିଦେଲେ, ଇଭାଲୁଏସନ୍ କଲେ, ମାର୍କିଂ ପିଲାଙ୍କର କରିଦେଲେ ଯେ ଆମେ ରେଜଲ୍ଟ ଦେଇଦେବୁ। ତ ଯେତେବେଳେ ଦେଖିଲେ ପିଲାମାନେ କେସ୍ କରୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ପିଲାମାନେ ବହୁତ ମାନେ କମ୍ପ୍ଲେନ୍ କରୁଛନ୍ତି, ଚ୍ୟାଲେଞ୍ଜ ବି ବହୁତ ସଂଖ୍ୟାରେ ହେଲା, ସେତେବେଳେ ଆପଣ କ'ଣ କଲେ ନା ରିଭାଇଜ ହେଇସାରିଲା ପରେ ପୁଣି ଆଉଥରେ ଇଭାଲୁଏସନ୍ କଲେ ଟିଚରମାନଙ୍କୁ ଡାକିକି। ଅସୁବିଧା ହେଉଛି କ'ଣ, ବର୍ତ୍ତମାନ 50 ଜଣ ଟିଚର ମାନେ ସେମାନେ ଡାଇରେକ୍ଟ କହିଲେ ଯେ ଆମେ 50 ଜଣ ଟିଚରଙ୍କୁ ଡାକିଲା ବେଳକୁ 7-8 ଜଣ ଟିଚର ଆସୁଛନ୍ତି ଇଭାଲୁଏସନ୍ କରିବା ପାଇଁ, ତ ସେଥିପାଇଁ ଆମର ଡିଲେ ହେଉଛି। ଆମେ ଆହୁରି 2 ୱିକ୍ସ ଆମର ଲାଗିବ ଇଭାଲୁଏସନ୍ ସରିବା ପାଇଁ, ତାପରେ ଟ୍ୟାବୁଲେସନ୍, ତାପରେ ଆପଣ ଡାଟା ଏଣ୍ଟ୍ରି, ଅର୍ଥାତ୍ ଜୁଲାଇ ଲାଷ୍ଟ ସୁଦ୍ଧା ବି ଆମେ ଲେସ୍ ଚାନ୍ସ ରଖିଛୁ ଆମ କାମ ସାରିକି ଆମେ ରେଜଲ୍ଟ ପବ୍ଲିଶ କରିବା। ମୁଁ କହିଲି, ମୁଁ ତାଙ୍କୁ ପଚାରିଲି ଯେ ମାସେ ମଧ୍ୟରେ ଆପଣ ପବ୍ଲିଶ କରିବେ କି? ତାର କୌଣସି ମୋତେ ଉତ୍ତର ମିଳିଲା ନାହିଁ, ସନ୍ତୋଷଜନକ ଉତ୍ତର। ଅର୍ଥାତ୍ ଏଇଆ ଯେ ଆମେ ଏକ୍ସପେକ୍ଟେସନ କରିପାରିବା ଯେ ଜୁଲାଇ ଲାଷ୍ଟ, ଅଗଷ୍ଟ ମାନେ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମେ ରେଜଲ୍ଟ ପାଇପାରିବା ବୋଲି। ଷ୍ଟିଲ୍ ଏଇଟା ଆମର ଇୟର୍ଲି ପ୍ରେଡିକ୍ସନ୍ ରହିବ, ତାଠୁ ବି ଡିଲେ ହେଇପାରେ। ଓକେ, ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଥିରେ ସନ୍ତୁଷ୍ଟ ବି ରହିବାକୁ ପଡ଼ିବ, କାହିଁକିନା ଏବେ ତ ଜେଟି କିଛି ଆସିବାର ନାହିଁ ସେପ୍ଟେମ୍ବର ଅକ୍ଟୋବର ସୁଦ୍ଧା ଏ ବର୍ଷ 21 ମସିହାରେ, କାହିଁକିନା କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ଅଛି, ତାପରେ ହିଁ ଜେଟି ଯାହା ନିଷ୍ପତ୍ତି ନିଆଯିବ। ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ବି ହେବାକୁ ଯାଉଛି, ଆର ସପ୍ତାହ ଆପଣ ପାଇପାରିବେ। ଯିଏ ରହିଛନ୍ତି ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଥିଲେ, ସ୍କୁଲ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ତାଙ୍କର ମନ୍ତ୍ରୀ ମାନେ କାଳରେ ସେ ଆଉ ନାହାନ୍ତି, ବର୍ତ୍ତମାନ ତାଙ୍କୁ କରିଦିଆଯିବ, ସ୍ପୋକ୍ ପର୍ସନ କରିଦିଆଯିବ। ଏବଂ ଆପଣଙ୍କର ରହିଛନ୍ତି ମାନେ ଜଣେ ଗଞ୍ଜାମର ରହିଛନ୍ତି ବିଧାୟକ, ସେ ରହିବେ ବର୍ତ୍ତମାନ ଆପଣଙ୍କର ଶିକ୍ଷା ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। ତ ନିଶ୍ଚିତ ଭାବରେ ଆପଣଙ୍କୁ ତ ଏତିକି ଆମେ କହି ରଖିବା, ନିଶ୍ଚିତ ଭାବରେ ଆପଣ ଯେହେତୁ ଓରି ହୁଅନ୍ତୁନି ଓଟେଟ୍ ରେଜଲ୍ଟ ନେଇ, କାହିଁକିନା ଓଟେଟ୍ ରେଜଲ୍ଟ ଆପଣ କିଛି ବର୍ତ୍ତମାନ ଏତେ ଇମ୍ପାକ୍ଟ ପକାଇବାର ନାହିଁ, ରେଜଲ୍ଟ ଆସିବ। ଓଏସ୍ଏସ୍ ଏକ୍ଜାମ୍ କିନ୍ତୁ ଆପଣମାନେ ଯାହା ଏକ୍ସପେକ୍ଟ କରୁଛନ୍ତି ଜୁଲାଇ ଲାଷ୍ଟ ସୁଦ୍ଧା ହେବାର କଥା, କାହିଁକିନା 5 ଦିନ ଯେହେତୁ ବଢ଼ିଲା, ଆପଣଙ୍କର ବିଫୋର୍ 15 ଅଗଷ୍ଟ ହେଇଯିବ, ବିଫୋର୍ 15 ଅଗଷ୍ଟ ଗ୍ୟାରେଣ୍ଟେଡ୍ ହେଇଯିବ ଓଏସ୍ଏସ୍ ଏକ୍ଜାମ୍, ଓରି ହୁଅନ୍ତୁନି। ଓକେ, ତ ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ଡିଏଲ୍ଏଡ୍ ସେକେଣ୍ଡ ଇୟର ପିଲାମାନେ ଅଛନ୍ତି, ତାଙ୍କ ସେକ୍ସନ ମଧ୍ୟ ସେଠି ଅଛି। ସିକ୍ରେଟ୍ ସେକ୍ସନ ଆପଣଙ୍କର, ଆପଣ ଯେତେବେଳେ ଯାଉଛନ୍ତି, ଉପରକୁ ଯାଉଛନ୍ତି, ସିକ୍ରେଟ୍ ସେକ୍ସନ ବାଁ ପଟରେ, ତ ଡାହାଣ ପଟେ ଆପଣଙ୍କର ଅଛି ଡିଏଲ୍ଏଡ୍ ସିଟି ସେକ୍ସନ ଅଛି। ତ ସେଠି ମଧ୍ୟ ମୁଁ ବୁଝିଥିଲି ଯେ ସେକେଣ୍ଡ ଇୟର ରେଜଲ୍ଟ କେବେ, ସେମାନେ କହିଲେ ଇଣ୍ଟର୍ନସିପ୍ ଚାଲିଛି, ଆମେ ଏକ୍ଜାମ୍ କେମିତି କରିବୁ? ଆଣ୍ଡ ଏକ୍ଜାମ୍ ଏଇ ପରିପ୍ରେକ୍ଷୀରେ ତ ହେଇପାରିବନି, କାହିଁକିନା ସ୍କୁଲ ସବୁ ବନ୍ଦ ରହୁଛି, କୋଭିଡ ଥାର୍ଡ ୱେଭ୍ ଆସିଲାଣି, ତ ଡେଲ୍ଟା ଭାଇରସ୍ ଆସିଲାଣି, ଆମର ତ ମାନେ ଆମେ ଆସିପାରୁନୁ ସବୁଦିନ, ପିଲାମାନେ କ'ଣ ଏକ୍ଜାମ୍ ଦେବେ? ତ ସେମାନେ ହାଇସ୍କୁଲ ମାନେ ପ୍ରସ୍ତୁତ ନାହାନ୍ତି, ବହୁତ ବାହାନା ଦେଖାଇଥିଲେ। ମୁଁ କହିଥିଲି ସେମାନଙ୍କୁ OPSC, OSSC exam ହେଉଛି, ଆପଣ ବି କରନ୍ତୁ, କାହିଁକିନା ପିଲାମାନେ ଏକ୍ଜାମ୍ ସରିଲେ ସାର୍ଟିଫିକେଟ୍ ପାଇଲେ ଆଟଲିଷ୍ଟ ମାନେ ସନ୍ତୋଷଜନକ ଅବସ୍ଥାରେ ରହିବେ ଏବଂ ଯାହା ବି କେଉଁଠି ମାନେ NGO ସଂସ୍ଥାରୁ ବି ଯେଉଁଠି ବି ହଉ, କୌଣସି କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ହଉ, KVSର ହଉ ନା, ସେ ଡାଇରେକ୍ଟ ମୋତେ ହସି କହିଲେ KVSର କୋଉଠି ବାହାରୁଛି। କିନ୍ତୁ ହଁ, ଆପଣଙ୍କର ଅକ୍ଟୋବର ମାନେ ପୂର୍ବରୁ ଏକ୍ଜାମ୍ ନ ହେବା ପାଇଁ ସେମାନେ କ୍ଲିୟର କଟ୍ କହିଥିଲେ। ସେ ନେଇ ପିଲାଙ୍କର ମଧ୍ୟ ଅସନ୍ତୋଷ ରହିଛି। ମୁଁ ଜଣେ ଦ୍ୱିତୀୟ ବର୍ଷ ଏଭଳି ପିଲାଙ୍କର ଅସନ୍ତୋଷ ଆପଣ ଯାହା ସେ ବ୍ୟକ୍ତ କରୁଛନ୍ତି, ଆପଣ ଶୁଣିବେ, ଆପଣ ଶୁଣିନେବେ। ଦେନ୍ ମତାମତ ଆପଣଙ୍କର ଏଇଆ ଆପଣଙ୍କର ମୁଁ ଯେହେତୁ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ, ଆପଣ ଯେତେବେଳେ DElEd ଆପଣଙ୍କର ରେଜଲ୍ଟ ଆସୁନଥିଲା ଆର ବର୍ଷ, ଆପଣ ଜାଣିଛନ୍ତି, ଏବଂ ଯେତେବେଳେ ଆପଣ ଅସୁବିଧାରେ ପଡ଼ିଛନ୍ତି, ମୁଁ ରହିପାରେ ନା, ନିଶ୍ଚିତ ଭାବରେ ମୁଁ ଯାଏ, ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରେ। ତ ନିଶ୍ଚିତ ଭାବରେ ଆପଣଙ୍କଠୁ ବି ଗୋଟେ ଛୋଟ ଏକ୍ସପେକ୍ଟେସନ୍ ରହିବ ମୋର ଯେ ଆପଣ ଭିଡ଼ିଓକୁ ଲାଇକ୍ ଟିକେ କରିବେ, ଆପଣଙ୍କର ସୁସ୍ଥ ମତାମତ ଟିକେ ଦେବେ କମେଣ୍ଟ ବକ୍ସରେ ଏବଂ ଆଟଲିଷ୍ଟ ସମସ୍ତେ ଗୋଟିଏ ଗୋଟିଏ ସେୟାର କରିବେ ଭିଡ଼ିଓକୁ। ଏତିକି ଆପଣ ଯଦି କରିପାରିବେ, ମୋର କାଲି ଭିଜିଟ୍ କରିବା ଏବଂ ଆପଣମାନଙ୍କ ପାଇଁ ଯାଇକି ଖବର ବୁଝିକି ଆସିବା ଯଥାର୍ଥତା ରହିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଆମେ ସେ ପିଲାଟିର ଯେଉଁ ଅଭିବ୍ୟକ୍ତି ରହିଛି ତାପରେ ଶେଷ କରିବା। ତ ଆପଣ ଦେଖି ନିଅନ୍ତୁ। ଏବଂ ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ମଧ୍ୟ ମୁଁ ଦେଖୁଛି, ଦେଖନ୍ତୁ, ପିଲାମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେମାନଙ୍କର ଗୁଗୁଲ ମିଟ୍ରେ ମିଟିଂ ବି ଥିଲା। ତ ମିଟିଂରେ ସେମାନେ ଯାହା ବି ଆଜେଣ୍ଡା ଥିଲା ସେଟାକୁ କଲେକ୍ଟର ପାଖରେ ଏବଂ ତାଙ୍କର ଡିଓଙ୍କ ପାଖରେ ସବମିଟ୍ କରିଛନ୍ତି ବିଭିନ୍ନ ଜିଲ୍ଲାରେ। ସେମାନେ ବିଲକୁଲ ରାଜି ହେଉନାହାନ୍ତି, କାହିଁକିନା 3 ମାସକୁ 300 ଟଙ୍କା କ'ଣ ଆଜ୍ଞା ଡାଟା ପ୍ୟାକ୍? କେତେ ଡାଟା ଗୋଟେ ବା 3 ମାସକୁ ଆପଣଙ୍କ 84 ଦିନରେ ମାନେ ପଡ଼ୁଛି 500 ମାନେ 90 ଟଙ୍କା, 95 ଟଙ୍କା ପଡ଼ୁଛି, ପ୍ୟାକ୍ ପଡ଼ୁଛି। ତ ଜିଓ ପକାଉଛି 555 ଟଙ୍କା, କିନ୍ତୁ ଅନ୍ୟ ସମସ୍ତେ ନେଉଛନ୍ତି 598। ତ କ'ଣ ଆଜ୍ଞା, ଆପଣ ଅଧା ପଇସା ଦେଇକି କାମ କରାଉଛନ୍ତି ଏବଂ 400 ଟଙ୍କା ଦେଇଛନ୍ତି ବିବି କ୍ଲଥ୍, ସେ ଯେଉଁ ଆପଣଙ୍କର କାର୍ଡ଼ବୋର୍ଡ଼ ଏସବୁ କିଣିବା ପାଇଁ। ତ କୌଣସି ପାରିଶ୍ରମିକ ନାହିଁ, ପିଲାଟି ଘରେ ମାନେ ଖାଇକି ଯାଇ ସେଠି ପାଠ ପଢ଼େଇବ, 2 ଘଣ୍ଟା ଲେଖାଏଁ ପାଠ ପଢ଼େଇବ। ତ ଏସବୁ ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ପିଲାମାନେ ବିରୋଧ ବି କରିଛନ୍ତି। ତ କିଛି ସେମାନଙ୍କୁ କାର୍ଯ୍ୟ କରିବା ପାଇଁ କିଛି ପାରିଶ୍ରମିକ ଦେବାର ଥିଲା। ପାରିଶ୍ରମିକ ଆପଣ ନଦେବେ, କାର୍ଯ୍ୟ କାହିଁ କରାଇବେ? ତ ନିଶ୍ଚିତ ଭାବରେ ଆପଣ ଦେଖି ନିଅନ୍ତୁ ପିଲାଟି ଅଭିବ୍ୟକ୍ତି ଯାହା ରହିଛି, ତାପରେ ଆମେ ଭିଡ଼ିଓ ଶେଷ କରିବା।
ନମସ୍କାର।
ତ
ମୁଁ ଶ୍ରୀ ଚନ୍ଦନ କୁମାର ବିଶ୍ୱାଳ, ଓଡ଼ିଶାର ଦ୍ୱିତୀୟ ବର୍ଷର ଡିଏଲ୍ଇଡି ଛାତ୍ର। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏବଂ ସରକାରଙ୍କୁ ନିବେଦନ କରୁଅଛି ଯେ ସାମ୍ପ୍ରତିକ କରୋନା ସ୍ଥିତିରେ ବିକଳ୍ପ ପ୍ରକ୍ରିୟା ମାଧ୍ୟମରେ ସମସ୍ତ ଶିକ୍ଷା ଶ୍ରେଣୀ ବିଭାଗର ସରକାର ପରୀକ୍ଷା କରାଇ ଏବଂ ପରୀକ୍ଷା ଫଳ ପ୍ରକାଶ କରୁଛନ୍ତି। ନିକଟ ଅତୀତରେ ଦଶମ ଶ୍ରେଣୀ, ଓଡ଼ିଶାର ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ନ କରି ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇଲା ଏବଂ ସୂଚନାଯୋଗ୍ୟ ଯେ ଚଳିତ ମାସ ଶେଷ ସୁଦ୍ଧା, ଜୁଲାଇ ମାସ ଶେଷ ସୁଦ୍ଧା ଓଡ଼ିଶାର ଯୁକ୍ତ ଦୁଇ ପିଲାମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାର ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ତତ୍ସହିତ ଅସନ୍ତୁଷ୍ଟ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରତି ଅସନ୍ତୁଷ୍ଟ ଶିକ୍ଷାର୍ଥୀମାନେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେବେ ବୋଲି ସରକାର ବିଜ୍ଞପ୍ତି ଜାରି କରିସାରିଛନ୍ତି। ମୋର ପ୍ରଶ୍ନ, ମୋର ସରକାରଙ୍କ ପାଖରେ ଏହି ପ୍ରଶ୍ନ ରହିବ ଯେ ଆମେ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ, ଡିଏଲ୍ଇଡି ଛାତ୍ର, ଆପଣଙ୍କ ପାଖରେ କି ପାପ କରିଥିଲୁ କି ଆମର ଶିକ୍ଷାବର୍ଷ ପରିସମାପ୍ତି ସତ୍ତ୍ୱେ ମଧ୍ୟ ଆମ ପରୀକ୍ଷା କଥା ଆପଣ ଚିନ୍ତା କରୁନାହାନ୍ତି? ଆମ ପରୀକ୍ଷା ପ୍ରତି ଆପଣ ସମ୍ବେଦନଶୀଳ କାହିଁକି ନୁହନ୍ତି? ଆପଣ ଜବାବ ଦିଅନ୍ତୁ, ଏଇଟା ଆମର କି ପାପର ଫଳ? ଏସ୍ସିଇଆରଟି ତରଫରୁ ଜୁନ୍ 30 ଶେଷ ସୁଦ୍ଧା ଆମେ ଆମର ସେସନ୍ ସରିଛି ବୋଲି ଆମେ ନୋଟିସ୍ ପାଇଛୁ ଏବଂ ସେ ନୋଟିସ୍ ଅନୁସାରେ ଆମ ଶିକ୍ଷକ ପ୍ରଶିକ୍ଷକ ବା ଶିକ୍ଷକ ପ୍ରଶିକ୍ଷକଙ୍କ ସହାୟତା କ୍ରମେ ଆମେ ସମସ୍ତ ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ସାରି ସାରିଛୁ। ତା ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମ ପାଖକୁ ପରୀକ୍ଷା ସମ୍ବନ୍ଧୀୟ କୌଣସି ନୋଟିସ୍ ଆସିଲା ନାହିଁ। ପରନ୍ତୁ ଆଜି ଏସ୍ସିଇଆରଟି ତରଫରୁ ଅଲ୍ଟରନେଟ୍ ଇଣ୍ଟର୍ନସିପ୍ ନାମରେ ଗୋଟେ ଚକ୍ରାନ୍ତ କରି ଆମର କୋର୍ସକୁ, ଆମର ସେସନକୁ ବା ଆମ ପରୀକ୍ଷାକୁ ଅନିଶ୍ଚିତ ବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘୁଞ୍ଚି ଦେବାର ଏକ ଚକ୍ରାନ୍ତ ଚାଲିଛି, ଷଡ଼ଯନ୍ତ୍ର ଚାଲିଛି। ମୋର କହିବାର କଥା ଯେ ଆମ ଜୀବନର ମହତ୍ତ୍ୱପୂର୍ଣ୍ଣ ମୂଲ୍ୟବାନ ଗୋଟିଏ ବର୍ଷର ସମୟକୁ କାହିଁକି ନଷ୍ଟ କରାଯାଉଛି? ଆମେ ପରୀକ୍ଷା ନ ହେବା କାରଣରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାକୁ ଯାଉଛୁ। ଆମେ ପରୀକ୍ଷା ନ ହେବା କାରଣରୁ ଆଗାମୀ ଜେଟି ଯଦି ବାହାରେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ ଯଦି କିଛି ନୋଟିଫିକେସନ୍ ବାହାରେ, ଆମେ ସେଥିରୁ ବଞ୍ଚିତ ହେବାକୁ ଯାଉଛୁ। ତେଣୁ ଅତ୍ୟନ୍ତ ବିନମ୍ରତାର ସହିତ ମୁଁ ସରକାରଙ୍କୁ ନିବେଦନ କରୁଅଛି ଯେ ତୁରନ୍ତ ଆମର ପରୀକ୍ଷା କରାଯାଉ, ଆମକୁ ଉଚ୍ଚଶିକ୍ଷା ପାଇବା ପାଇଁ ସୁଯୋଗ ଦିଆଯାଉ, ଆମକୁ ଜେଟି ପାଇଁ ଯୋଗ୍ୟ ବୋଲି ବିବେଚିତ କରାଯାଉ।